ଯଦି ସ୍ୱାର୍ଥ ପାଇଁକି ଆମେ ଆମ ନିଜ ପାଇଁକି ଖାଲି ସ୍ୱାର୍ଥରେ ଚାଲିଥିବା, ତାହେଲେ ମଣିଷ ଜୀବନରେ ସାର୍ଥକ କିଛି ନାହିଁ। ଯଦି କାହା ପାଇଁ କିଛି କରିଥିବା ପରର ଉପକାର ପାଇଁ, ନିଶ୍ଚିନ୍ତ ଭଗବାନ ଆମର ଉପକାର କରିବେ। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦଟା ଆମ ଉପରେ ରହିବ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ହେଲେ ଆଜିର ବ୍ୟସ୍ତବହୁଳ ସ୍ୱାର୍ଥପର ଦୁନିଆରେ କାହା ପାଖରେ ବା ସମୟ ଅଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ? ରାଜଧାନୀର ରାଜରାସ୍ତାରେ ଏମିତି ବହୁତ ସାରା ଲୋକମାନେ ଅଛନ୍ତି, ଯେଉଁମାନେ କି ବ୍ୟସ୍ତତା ଭିତରେ କିଛି ସମୟ କାଢ଼ନ୍ତି ଲୋକମାନଙ୍କର ସେବା କରିବା ପାଇଁ। ହେଲେ ଆଉ କିଛି ବି ଲୋକ ଅଛନ୍ତି, ଯେଉଁମାନେ ଅସହାୟ ଭିନ୍ନକ୍ଷମଙ୍କୁ ଦେଖି ଦୃଷ୍ଟି ଆଡ଼େଇ ଚାଲି ଯାଇଥାନ୍ତି। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ନିଜ ଅଟୋ ସାହାଯ୍ୟରେ ଯେଉଁ ଭିନ୍ନକ୍ଷମ ଦୃଷ୍ଟିହୀନ ଲୋକମାନେ ରହିଥାନ୍ତି ଏବଂ ଯେଉଁମାନେ ଅସହାୟ ବ୍ୟକ୍ତି ରହିଥାନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ନିଜ ଅଟୋ ସାହାଯ୍ୟରେ ସିଏ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାନ୍ତି। ଆମେ ସିଧାସଳଖ କଥା ହେବା।
ମୋ ନାଁ ହେଲା ପ୍ରଭାତ କୁମାର ପ୍ରଧାନ, ମା ହାରାମଣି ପ୍ରଧାନ, ପିତା ଧୂଳେଶ୍ୱର ପ୍ରଧାନ, ଗ୍ରାମ ଅପୁଜା।
ଗୋଟେ ଯେଉଁ ସେବା ଆରମ୍ଭ କରିଛନ୍ତି, କେବେଠାରୁ ଏମିତି ମନକୁ ଆସିଲା ଯେ ଏମିତି ଆପଣ ଲୋକମାନଙ୍କର ସେବା କରିବେ?
ହଁ, ଯେତେବେଳେ ମାନବ ଜନ୍ମ ହେଇକି ଜନ୍ମ ହୋଇଛେ, ଭଗବାନ ଆମକୁ ସୃଷ୍ଟି କରିଛି, ଆମର କର୍ମ କର୍ତ୍ତବ୍ୟ କିଛି କରିବା କଥା। ମଣିଷ ସିନା ସ୍ୱାର୍ଥରେ ପଡ଼ିକି କିଛି କର୍ମ କରିପାରୁନାହାନ୍ତି। ତେଣୁକରି ଯଦି ସେ କର୍ମ କିଛି କରନ୍ତେ, ଭଲ କର୍ମ, ତାହେଲେ ଭଗବାନ ନିଶ୍ଚିନ୍ତ ସନ୍ତୁଷ୍ଟ ହୁଅନ୍ତି।
ଆପଣ ଏମିତି ସେବା କେବେଠାରୁ ଆରମ୍ଭ କଲେ?
ଇଏ ଛୋଟବେଳୁ ଏମିତି ଥିଲା। ସାଇକେଲରେ ନେଇକିରି ଅନ୍ଧ ଭିନ୍ନକ୍ଷମ ଲୋକଙ୍କୁ ନେଇକିରି ତାଙ୍କ ଗନ୍ତବ୍ୟ ସ୍ଥଳରେ ଛାଡ଼ି ଦେଉଥିଲି। ଯେ ଅଟୋ ହେଲା ପରଠାରୁ ଟିକେ ଅଧିକା ସେବା କରିବା ପାଇଁକି ସୁଯୋଗ ମିଳିଯାଇଛି।
କିନ୍ତୁ ଏଠିକାର ଯେଉଁ ସବୁ ଲୋକ ରହନ୍ତି, ରାଜଧାନୀ ଆମେ କହିବା ପାରିବା, ସମସ୍ତେ ପଇସା ପଛରେ ବାଇ ଏବଂ କାହା ପାଖରେ ସମୟ ନଥାଏ ଏମିତି ସେବା କରିବା ପାଇଁ। ଆପଣ ଯେତେବେଳେ ସେବା କରନ୍ତି, ଆପଣଙ୍କ ମନକୁ କେତେ ଶାନ୍ତି ମିଳେ ସେତେବେଳେ?
ସେ ଯେଉଁ କଥା କହିଲେ, ସ୍ୱାର୍ଥପର ତ ମଣିଷ। ମଣିଷ ସବୁବେଳେ ସ୍ୱାର୍ଥକୁ ଆଖି ଆଗରେ ରଖିକି ଚାଲିଥାଏ। ତେଣୁ କରିକି ଯଦି ସ୍ୱାର୍ଥ ପାଇଁକି ଆମେ ଆମ ନିଜ ପାଇଁକି ଖାଲି ସ୍ୱାର୍ଥରେ ଚାଲିଥିବା, ତାହେଲେ ମଣିଷ ଜୀବନରେ ସାର୍ଥକ କିଛି ନାହିଁ। ଯଦି କାହା ପାଇଁ କିଛି କରିଥିବା ପରର ଉପକାର ପାଇଁ, ନିଶ୍ଚିନ୍ତ ଭଗବାନ ଆମର ଉପକାର କରିବେ। ଏ ଭିନ୍ନକ୍ଷମ ଲୋକଙ୍କୁ ଯଦି ଆମେ ସାହାଯ୍ୟ କରିବା, ଏ ଯେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ତାପରେ ଦୁର୍ଘଟଣା ଜନିତ ସାହାଯ୍ୟ କରିବା, ତାହେଲେ ନିଶ୍ଚିନ୍ତ କିଛି ପ୍ରଭାବ ଈଶ୍ୱରଙ୍କର ପଡ଼ିବ ଯେ ଯାହା ପ୍ରକୃତ ମାନେ ମୋର ଭକ୍ତ ହେଉ, ମୋର ମାନବ ଜନ୍ମର ଗୋଟେ ନାଗରିକତା ରକ୍ଷା କରିବା ପାଇଁ ଆମ ଗାଁର, ଆମ ଦେଶର, ଆମ ବାପାର ନାଁ ମାନେ ରହିବ।
ଆମେ କହିପାରିବା ଯେ ଆପଣ ଯେଉଁ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଯେ ଆପଣ କେବେଠାରୁ ଏ କାମ ଆରମ୍ଭ କଲେଣି, କେତେ ବର୍ଷ ହେଇଗଲାଣି? ଆଉ ଏଥିପାଇଁ ଆପଣ ସବୁ ଯେତେବେଳେ ପୁଞ୍ଜି ବି ତ ଦରକାର ହେଉଥିବ, କାରଣ ଯେତେବେଳେ ଆପଣ ଅଟୋ ଚଲାଉଛନ୍ତି, ଯଦି ଆପଣ ଜଣେ ପ୍ୟାସେଞ୍ଜରକୁ ଛାଡ଼ିଲେ ଆପଣଙ୍କୁ ପଇସା ମିଳିବ, ହେଲେ ଏଥିରେ ଆପଣଙ୍କୁ ତ ପଇସା ମିଳିବନି, ବ୍ଲେସିଂସ୍ ମିଳିବ। ଏଇଟା କେବେଠାରୁ ଆପଣ ଆରମ୍ଭ କଲେଣି?
ହଁ, ପଇସା ତ ଜୀବନ ସାରା ପର୍ଯ୍ୟନ୍ତ ମଣିଷ ରୋଜଗାର କରିପାରିବ, କିନ୍ତୁ ଏ ଯେଉଁ ସେବା ସବୁଦିନ, ମାନବ ସେବା ହିଁ ମାଧବ ସେବା, ସବୁବେଳେ ସେ କରିପାରିବନି। ତା ଭାଗ୍ୟରେ ଯେତେବେଳେ ଈଶ୍ୱର ପଠେଇଛନ୍ତି ତାକୁ ଗୋଟେ ସେବା କରିବା ପାଇଁ, ସେତିକିବେଳେ ସେ ସେବାଟାକୁ ଆଉ ନ କଲେ ମାନେ ମଣିଷ ଜୀବନର କିଛି ସାର୍ଥକ ନାହିଁ। କିନ୍ତୁ ତେଣୁକରି ବାଧ୍ୟ ହେଇକରି ସେ ସେବାଟା କରିବା ଦରକାର।
ଯେମିତି ଆମେ ଦେଖିପାରୁଥିବା, ଯେତେବେଳେ ରାସ୍ତାରେ ଲୋକମାନଙ୍କୁ ଆପଣ ସହାୟତା କରନ୍ତି, ଯିଏ ଧରକ ଦୃଷ୍ଟିହୀନ ହେଇଥାଉ କି ଦିବ୍ୟାଙ୍ଗ ହେଇଥାଉ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ ଏବଂ ସେ ଲୋକମାନେ ଆପଣଙ୍କୁ କ'ଣ ପ୍ରତିବଦଳରେ କ'ଣ କହନ୍ତି ଆପଣ ମୂଳେ?
ହଁ, ମାନବ ସେବା ହିଁ ମାଧବ ସେବା ବୋଲି ଗୀତା ଭାଗବତରେ ପ୍ରମାଣ ଅଛି। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦଟା ଆମ ଉପରେ ରହିବ। କିଛି ନହେଲେ ବି ସହିତ କେଉଁଠୁ ଗୋଟେ ଭଡ଼ା ଜୁଟି ଯାଉ, ନହେଲେ ଗୋଟେ ଇଏ ହେଇଯାଉ, ତାଙ୍କ ଆଶୀର୍ବାଦଟା ସବୁବେଳ ପାଇଁକି ଅଛି। ଏହା ହିଁ ପରୀକ୍ଷା କରିକି ଦେଖିଛୁ।
ଯେତେବେଳେ ଆପଣଙ୍କ ପରିବାର ଲୋକଙ୍କ କଥା କହିବା, ସେମାନେ ଏ ବିଷୟରେ ଆପଣଙ୍କୁ କେତେ ସାହାଯ୍ୟ କରନ୍ତି ଏବଂ କେତେ ସପୋର୍ଟ କରନ୍ତି ଯେ ନାଇଁ, ଆପଣ ଯେତେବେଳେ ନିଜ ପ୍ୟାସେଞ୍ଜରକୁ ଗୋଟେ ଛାଡ଼ିଲେ ପଇସା ମିଳେ, ହେଲେ ଏଥିରେ ଯେଉଁ ଆଶୀର୍ବାଦ ପାଇଁ ଆପଣ ଯେଉଁ କାମ କରନ୍ତି, ପରିବାର ଲୋକ କେତେ କେମିତି ଆପଣଙ୍କୁ ଆକ୍ସେପ୍ଟ କରନ୍ତି?
ହଁ ଆଜ୍ଞା, ସଂସାର ତ ଦୁଃଖମୟରେ ଜନ୍ମ ଦେଇଛନ୍ତି ଭଗବାନ। ତେଣୁ କରିକି ଦୁଃଖ ତ କରିବେ, ମା ସ୍ତ୍ରୀ ସମସ୍ତେ ଦୁଃଖ କରନ୍ତି। କିନ୍ତୁ ୟାର ଯେଉଁ ପ୍ରଭାବଟା ପଡ଼େ, ଯେଉଁ ମାନେ ଗର୍ବିତ ହୁଅନ୍ତି, ଯାହା ହଉ ମୋ ସ୍ୱାମୀ କି ମୋ ପୁଅ କି ମୋ ବାପା ଛୁଆ ସବୁ ସେଇମାନେ ଗର୍ବିତ ହୁଅନ୍ତି। ଗାଁରେ ବି ଯିଏ ସବୁ ସେ ସବୁ ବି ଖୁସି ହୁଅନ୍ତି, ନାଇଁ ଯାହା ହଉ ପ୍ରକୃତର ଗାଁର ଗୋଟେ ନାଁ ରଖିଛି, ମାନେ ତାଠୁ ଖୁସିର ଭଳିକି କିଛି ସଂସାରରେ ନାହିଁ।
ଯେଉଁ ସବୁ ଅନ୍ୟମାନେ ଅଟୋ ଚାଳକମାନେ ମଧ୍ୟ ଅଛନ୍ତି, ଅନ୍ୟ ସାଧାରଣ ଲୋକମାନେ ବି ଅଛନ୍ତି, ସେମାନେ ଆପଣଙ୍କ ଠାରୁ ନିଶ୍ଚିତ ପ୍ରେରଣାର ଉତ୍ସ ଆପଣ ପାଲଟିଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ପ୍ରାୟ ଯେତେବେଳେ ଟିଭିରେ କି ପେପରରେ ବାହାରିଥିଲା, ଥରେ ମଝିରେ ବାହାରିଥିଲା, ସେ ଦେଖି ବହୁତ ଖୁସି ହେଇକିରି କୁଣ୍ଢେଇ କାଣ୍ଢେଇ ପକେଇଥିଲେ। ଆଉ ସେମାନଙ୍କୁ ବି ମାନେ ଜାଣିପାରିଲେ ଯେ ନାଇଁ, ପ୍ରକୃତ ସେବା କରିବାର କିଛି ଗୋଟେ ଫଳ ଅଛି ବୋଲିକି ସେମାନେ ବହୁତ କରୁଛନ୍ତି।
ଯେ ଶୁଣୁଥିଲେ ଆପଣ ପ୍ରଭାତଙ୍କ କଥା, ଯେଉଁଭଳି ଭାବରେ ମାନବିକତାକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଇଏ ହେଉଛି ତାଙ୍କର ସେଇ ଯେଉଁ ଅଟୋ, ଯେଉଁଥିରେ କି ସେ ଦୃଷ୍ଟିହୀନ, ଭିନ୍ନକ୍ଷମ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମାଗଣାରେ ନେଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାନ୍ତି। କେବଳ ସେତିକି ନୁହଁ, ଦୁର୍ଘଟଣା ଜନିତ ଯେଉଁ ସବୁ ଲୋକମାନେ ଯଦି ଦୁର୍ଘଟଣାର ଶିକାର ହୁଅନ୍ତି, ତାଙ୍କୁ ଲୋକମାନେ ଦେଖିଲେ ଆଖି ଆଡ଼େଇ ଚାଲିଯାଆନ୍ତି, କାରଣ କେହି ବି ମାନେ କୌଣସି ଝାମେଲାରେ ପଶିବା ପାଇଁ ଚାହାନ୍ତି ନାହିଁ। ହେଲେ ଏଇ ଯେଉଁ ଅଛନ୍ତି ପ୍ରଭାତ ଭାଇ ଆମର ଯିଏ ଅଛନ୍ତି, ଯେଉଁ ଅଟୋ ଚାଳକ, ସେମାନଙ୍କୁ ଛାଡ଼ି ଯାଆନ୍ତି ନାହିଁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ସେବା ଯୋଗାନ୍ତି ଏବଂ ତାଙ୍କୁ ନେଇକି ଚିକିତ୍ସା ମଧ୍ୟ କରାନ୍ତି। ସେ ତାଙ୍କର ଅଟୋକୁ ଦେଖାଇବା ପାଇଁ ଚାହିଁବ, ଅଟୋରେ ତାଙ୍କର ନମ୍ବର ମଧ୍ୟ ଅଛି। ଅଟୋରେ ଯେଉଁ ନମ୍ବର ମଧ୍ୟ ଅଛି, ତାଙ୍କୁ ଆପଣ କଲ୍ କଲେ ସେ ମାଗଣାରେ ଆପଣଙ୍କୁ, ଯଦି ଆପଣ ଅସହାୟ ଅଛନ୍ତି କିମ୍ବା ଭିନ୍ନକ୍ଷମ କିମ୍ବା ଦୃଷ୍ଟିହୀନ କିମ୍ବା କୌଣସି ଲୋକକୁ ଯଦି ଆପଣ ରାସ୍ତାରେ ଦେଖିଥିବେ ଦୁର୍ଘଟଣା ଶିକାର ହୋଇଛନ୍ତି କିମ୍ବା କୌଣସି ସହାୟତାର ଆବଶ୍ୟକତା ରହିଛି, ତାଙ୍କୁ ଆପଣ ଏଇ ନମ୍ବରରେ କଲ୍ କଲେ ସେ ନିହାତି ଭାବରେ ପହଞ୍ଚିବେ ଏବଂ ଆପଣଙ୍କୁ ସେବା ଯୋଗାଇବେ। ଯେମିତିକି ସେ ତାଙ୍କ ଅଟୋ ଉପରେ ଲେଖିଛନ୍ତି, ସେବା ହିଁ ସ୍ୱର୍ଗ, ତ୍ୟାଗ ହିଁ ସର୍ବ, ଏବଂ ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।